ଇସ୍ରାଏଲ୍ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମୋଦୀ ଆମର ସବୁଠୁ_ଭଲ_ବନ୍ଧୁ। ମୋଦିଙ୍କୁ ନେଇ ଏପରି କହିଲେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଆମେରିକାର ଉପରାଷ୍ଟ୍ରପତିଙ୍କୁ ଦେଲେ ଜବାବ। ଭାରତକୁ ସବୁଠାରୁ ବଡ଼ ସମର୍ଥକ କହିଲେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସ୍ରାଏଲର ଏକମାତ୍ର ଶକ୍ତିଶାଳୀ ସହଯୋଗୀ ଆମେରିକା ବୋଲି କହିବାର କିଛି ଦିନ ପରେ ନେତାନ୍ୟାହୁଙ୍କର ଏହି ବୟାନ ସାମ୍ନାକୁ ଆସିଛି। ଏକ ସାକ୍ଷାତକାରରେ ବଦଳୁଥିବା ବିଶ୍ୱ ପରିସ୍ଥିତିରେ ଇସ୍ରାଏଲକୁ ଅଧିକ ଦେଶ ସହ ମେଣ୍ଟ ଗଠନ କରିବାକୁ ପଡ଼ିବ ବୋଲି ନେତାନ୍ୟାହୁ କହିଥିଲେ। ଏହି ପ୍ରସଙ୍ଗରେ ସେ ଭାରତର ନାଁ ନେଇଛନ୍ତି। ମୁଁ ଭାରତ ସହ ଆମର ସମ୍ପର୍କକୁ ମଜବୁତ କରିବା ପାଇଁ ବିଶେଷ ଧ୍ୟାନ ଦେଉଛି ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମର ସବୁଠୁ_ଭଲ_ବନ୍ଧୁମାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ଭାରତ ସହ ଚାଲିଥିବା ସଂଘର୍ଷ ଏବଂ ବଦଳୁଥିବା ଭୂ ରାଜନୈତିକ ପରିସ୍ଥିତିକୁ ନେଇ ସେ କହିଥିଲେ, ଅନେକ ଲୋକେ କହନ୍ତି ଇସ୍ରାଏଲ ଏକୁଟିଆ ରହିଛି, କିନ୍ତୁ ଭାରତରୁ ଇସ୍ରାଏଲ ଏବଂ ମୋତେ ଯେଉଁ ସମର୍ଥନ ମିଳୁଛି ତାହା ପ୍ରକୃତରେ ଅବିଶ୍ୱସନୀୟ। ନେତାନ୍ୟାହୁ ଆହୁରି କହିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ଭାରତରୁ ତାଙ୍କୁ ବ୍ୟାପକ ସମର୍ଥନ ମିଳୁଛି। ତାଙ୍କ କହିବା ଅନୁସାରେ, ମୋର ଏକ ଫେସବୁକ୍ ଆକାଉଣ୍ଟ ଅଛି, ସେଠାରେ ଭାରତରୁ ବହୁ ସମର୍ଥନ ମିଳିଥାଏ। ଅନ୍ୟ ଦେଶରୁ ମଧ୍ୟ ସମର୍ଥନ ମିଳୁଛି, କିନ୍ତୁ ଭାରତର ସମର୍ଥନ ସ୍ୱତନ୍ତ୍ର। ଭାରତ ଓ ଇସ୍ରାଏଲ ମଧ୍ୟରେ ଦୀର୍ଘ ଦିନ ଧରି ଘନିଷ୍ଠ ସମ୍ପର୍କ ରହିଆସିଛି। ଏହା ସହ ପ୍ରଧାନମନ୍ତ୍ରୀ ମୋଦୀ ଓ ନେତାନ୍ୟାହୁଙ୍କ ମଧ୍ୟରେ ଭଲ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି। ଏହି ବର୍ଷ ଆରମ୍ଭରେ ମଧ୍ୟ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବ୍ୟକ୍ତିଗତ ବନ୍ଧୁ ବୋଲି କହିବା ସହ ଭାରତକୁ ଏକ ବିଶ୍ୱ ଶକ୍ତି ଭାବରେ ବର୍ଣ୍ଣନା କରିଥିଲେ। ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦୀ ଇସ୍ରାଏଲ ଗସ୍ତ କରିଥିବା ବେଳେ ଭାରତ ସମ୍ପୂର୍ଣ୍ଣ ଦୃଢ଼ତା ଓ ଆତ୍ମବିଶ୍ୱାସର ସହ ଇସ୍ରାଏଲ ପାଖରେ ଠିଆ ହୋଇଛି। ମୋଦିଙ୍କ ଏହି ଗସ୍ତ ଇସ୍ରାଏଲ ଓ ଆମେରିକା ପକ୍ଷରୁ ଇରାନ ଉପରେ ହୋଇଥିବା ଆକ୍ରମଣର 2 ଦିନ ପୂର୍ବରୁ ହୋଇଥିଲା, ଯାହାପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।